ନିଷ୍ଠା ପରିବାର ସାଇରାମ ଫର୍ଟିଲାଇଜର ଓ ପେଷ୍ଟିସାଇଡ ତରଫରୁ ରକ୍ତଦାନ ଶିବିର, 73 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ବରମକେଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଂହଳା ତିକ୍ରା ସାଇରାମ ଫର୍ଟିଲାଇଜର ଓ ପେଷ୍ଟିସାଇଡ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଂହଳା ଟିକ୍ରାଠାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସାଇରାମ ଫର୍ଟିଲାଇଜର ମାଲିକ ଶ୍ରୀ ଟି ରାମୁଡୁ, ଟି ଶଙ୍କର ବାବୁ, ଟି ସତବାବୁ, ଟି ମହେଶ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଚାଷୀ ଭାଇମାନଙ୍କୁ ନେଇ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଅନେକ ଚାଷୀ ଯୋଗଦେବା ସହ ଖୁସି ମନରେ ରକ୍ତଦାନ ଭଳି ଶ୍ରେଷ୍ଠ ଦାନ କରିଥିଲେ। ଶିବିରରୁ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 73 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସାଇରାମ ଫର୍ଟିଲାଇଜର ଓ ପେଷ୍ଟିସାଇଡ୍ର ସମସ୍ତ କର୍ମଚାରୀ, ସହଯୋଗୀ, ଶୁଭେଚ୍ଛୁ ଓ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟମାନେ ଶିବିରର ପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ସାଇରାମ ଫର୍ଟିଲାଇଜର ଓ ପେଷ୍ଟିସାଇଡ୍ର ଟି ରାମୁଡୁ ଓ ଟି ସତବାବୁଙ୍କୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିଷ୍ଠା ପରିବାର ତରଫରୁ ସାଇରାମ ଫର୍ଟିଲାଇଜର ଓ ପେଷ୍ଟିସାଇଡ୍ର ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଏବଂ ଜ୍ଞାପନ ଜଣାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।